ଏଣ୍ଟରଟେନମେଣ୍ଟ ଚାଲିଛି। ବିଶ୍ୱାସ କରନ୍ତୁ ଆଜ୍ଞା, ଏ ଯୋଉ ବାହାଘର ଯେତିକି କୁଲୁ କୁଲୁ, ଡିଭୋର୍ସ ତାଠୁ ଅଧିକା। ମୁଁ ହଉଛି ସେଇ ଡିଭୋର୍ସ ଛାଡ଼ପତ୍ର ଓକିଲ। ହଁ ଆଜ୍ଞା, ଫୁର୍ସତ ନାହିଁ। ଆଜି ଗୋଟେ ବଢିଆ ଦିନ ଆପଣମାନଙ୍କ ସାଙ୍ଗରେ କଟେଇବା, ଗୋଟେ ଏଣ୍ଟରଟେନମେଣ୍ଟ। ଏଠିକି ଆଉ କେହି ଆସିବାର ନାହିଁ, ଜାଣିପାରିବେନି ତ ଆଉ।
ସାରେ।
ହଁ।
ସାରେ।
ଏ ଭଗବାନ ଡାକିଲେ କି?
ସାରେ।
ଓ କିଏ?
ନାନୀ ବଡ଼ ଦାଣ୍ଡେ ଭିଡ଼ ଭାରି, ଟିକେ ହାଉଲେ ଯିବୁ। ଆସିଛ ପରା ଦେଖି ଯାତରା, ଆସିଛ ପରା ଦେଖି ଯାତରା, ନାନୀ ଧକ୍କା ବାଜି ପଡ଼ି ଯିବୁ। ଟିକେ ହାଉଲେ, ଆ ଟିକେ ହାଉଲେ, ଆ ଦେଖି ହାଉଲେ।
ଯାହା ହଉ
ସାରେ।
ସାର୍, ନାଇଁ, ଇଆଡ଼େ କୁଆଡ଼େ? ତମେ ନାଚ, ମୁଁ ଦେଖିବି। ଏଠି ଯାଉ ଏଣ୍ଟରଟେନମେଣ୍ଟ ପାଇଁ ଆଇଛି।
ନାଇଁ ସାରେ।
ତମେ ଏଥିରେ ପାର୍ଟିସିପେଟ କରୁଛ ନା କଣ?
ସାରେ, ବହୁତ ଖୋଜି ଖୋଜି ମୁଁ ଆପଣଙ୍କୁ ପାଇଛି।
ମତେ?
ହଁ।
ମୁଁ କିଏ କି?
ଆପଣ ପରା ସେ ଯୋଉ ବିଚ୍ଛେଦ କରାନ୍ତି, ମାନେ ଯୋଡି ଭାଙ୍ଗନ୍ତି, ମାନେ ଡିଭୋର୍ସ କରନ୍ତି।
ଏଁ? ଏଇଟା ତମକୁ କିଏ? ଓହୋ, ତମକୁ କିଏ କହିଲା ଏଠି ମୁଁ ଅଛି ବୋଲି?
ମାନେ ସାର୍, ଆପଣଙ୍କର କେତେ ନାଁ, କେତେ ପରିବାର ଭାଙ୍ଗି ସାରିଲେଣି, କେତେକୁ ଅଲଗା କରି ସାରିଲେଣି।
କଣ?
ବହୁତ ଆଶା ନେଇ ଆପଣଙ୍କ ପାଖକୁ ଆସିଛି ସାର୍, ମନା କରିବେନି। ମୁଁ ଜାଣିଛି ଆପଣ ଯାତ୍ରା ଦେଖି ଆସିଛନ୍ତି।
ଏ ଶୁଣ ଶୁଣ, ନାଇଁ ନାଇଁ, ଟଚ୍ କରନି, ଯାହା
Sir, sir,
ଆଜ୍ଞା ସାର୍।
କହିବା କଥା ଭଏସରେ
ସାର୍,
sir, sir,
କଣ?
ଆପଣ ଟିକେ ମୋ କଥା ଶୁଣନ୍ତୁ।
sir, ଆପଣଙ୍କ ଚାମ୍ବରକୁ ଯାଇଥିଲି।
ହଁ,
ମୁଁ ପଚାରିଲି ଆମ ଡିଭୋର୍ସ ଓକିଲ କୁଆଡ଼େ ଗଲେ?
ଯା ଦେଖ।
ତେରି।
ସେ ପିଲାଟା ଆପଣଙ୍କର କହିଲା ଯେ ତୋଷାଳି ମେଳା ଦେଖିବାକୁ ଯାଇଛନ୍ତି। ସାର୍, ଦୌଡୁଛି ମୁଁ।
ହଁ, ଦୌଡୁଛି।
ସାର୍, ସାର୍, ମୋତେ ଛାଡ଼ପତ୍ର କରିଦିଅନ୍ତୁ, 4 ବର୍ଷ ହେଲା ବାହାଘର।
ତମର କଣ ହେଲା? ତମର ଛାଡ଼ପତ୍ର?
ସେ ମତେ ଆଜ୍ଞା, ମତେ ଅତିଷ୍ଠ କଲାଣି, ଟିକେ ଛାଡ଼ି ଦିଅନ୍ତୁ।
ତମର ତ ଦୁନିଆରୁ ଛାଡ଼ପତ୍ର ନେଇଯିବା କଥା।
ସାର୍, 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 ଆଗ ମୋ କଥା ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ହଁ, ରୁହ, ଭିଡ଼ନି।
ଆଗ ମୋର ଟିକେ ଛାଡ଼ପତ୍ର କରିଦିଅନ୍ତୁ।
ତମର ଛାଡ଼ପତ୍ର?
ଆଜ୍ଞା, ଶୁଣନ୍ତୁ, ମୁଁ ଅତିଷ୍ଠ ହେଇଗଲିଣି, ମୋର ଆଗ ଛାଡ଼ପତ୍ର।
ହଁ। ନାଇଁ ନାଇଁ ସାର୍, ଆପଣ ଶୁଣିଲେ, ମୋ କଥା ଶୁଣନ୍ତୁ, ଆପଣ ମୋ ପଟିଆ ଶୁଣନ୍ତୁ।
ଏ ଓହୋ, ଡେଣା ଉପୁଡ଼ି ଯିବ ତମେ।
ସରି ସରି ସାର୍।
ଆଚ୍ଛା ସାର୍, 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 ଆପଣ ଆସନ୍ତୁ, ମୋ କଥା, ମୋ କଥା ଟିକେ ଶୁଣନ୍ତୁ।
ଓ କଣ ମୋ?
ନାଇଁ ନାଇଁ, ମୋ କଥା ଶୁଣନ୍ତୁ।
ଓ
ନାଇଁ ନାଇଁ, ମୋ କଥା ଆଗ ଶୁଣନ୍ତୁ।
ଓହୋ,
Ladies first. Sir, sir, sir.
ଧନ୍ଦା ଚଲେଇଛ।
ଆଜ୍ଞା,
ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଗୋଟେ ଭାବିଥିଲି ଆଜି ଗୋଟାଏ ଦିନ ଟିକେ ରିଲାକ୍ସ ହେଇଯିବି, ଗୀତ ନାଚ ଦେଖିବି, ଏଠିକି ବି ଖୋଜି ଖୋଜି ପହଞ୍ଚିଗଲ। ହଉ, ଠିକ ଅଛି।
ଶୁଣନ୍ତୁ ଆଜ୍ଞା।
ହଁ ସାର୍।
ଆଚ୍ଛା, ତମେ କଣ ତମର ପ୍ରୋବ୍ଲେମ?
ଆଜ୍ଞା, ମୋର 4 ବର୍ଷ ହେଲା ବାହାଘର ହେଲାଣି, ମୋ 3ଟା ପିଲା।
ଆଚ୍ଛା, ହଁ,
ମୋ ସ୍ତ୍ରୀ 24 ଘଣ୍ଟା ମତେ ସନ୍ଦେହ କରୁଛି। ଆଜ୍ଞା, ମୁଁ ଏମିତି ଅତିଷ୍ଠ ହେଲେଣି।
ତମକୁ
ସାର୍,
ଯଦି ଆଜ୍ଞା କୁହ, ମୁଁ ବୁଝିପାରୁନି
ସାର୍,
ତମର ସ୍ତ୍ରୀ ପୁଣି ସନ୍ଦେହ?
ଆଜ୍ଞା, ସନ୍ଦେହ କରୁଛି, ସେଇଥିପାଇଁ ମୁଁ ଆସିଛି। ଶୀଘ୍ର ଛାଡ଼ପତ୍ର କରିଦିଅନ୍ତୁ, ଆମେ ଅଲଗା ହେଇଗଲେ ମୁଁ ଶାନ୍ତି ହେବି।
ଆଚ୍ଛା, ତମର?
ସାର୍, ମୋ କଥା ଶୁଣନ୍ତୁ ସାର୍।
ହଁ,
ମୋ ସ୍ୱାମୀ ହେଉଛନ୍ତି ମୋର ଦ୍ୱିତୀୟ ପକ୍ଷ।
ଦ୍ୱିତୀୟ
ସିଏ ମତେ ସନ୍ଦେହ କରୁଛନ୍ତି, ମୁଁ ଆଉ ତାଙ୍କ ପାଖରେ ଚଳିପାରିବିନି।
କଣ ପାଇଁ?
ତେଣୁ
କଣ ପାଇଁ ସନ୍ଦେହ କଣ ପାଇଁ କରୁଛ?
ଆଜ୍ଞା ସାର୍, ଦେଖନ୍ତୁ, ମୁଁ ଟିକେ ନାଚ ଗୀତ କରିବାକୁ ଭଲ ପାଏ।
ହଁ ହଁ ହଁ,
ଆଜ୍ଞା, ଯୋଉଠି ଷ୍ଟେଜ ଦେଖେ ଟିକେ ନାଚିଦିଏ, ଗାଇଦିଏ।
ଓହୋ,
ଆଉ ଆଜ୍ଞା, ଆଜିକାଲିକା ଯୁଗ ଯାହା, ଯଦି 5 ଜଣଙ୍କ ସାଙ୍ଗରେ ମୁଁ ନ ମିଶିବି ତାହେଲେ କଣ ଚଳିବ?
ହଁ,
ଇଏ ଆଜ୍ଞା, ମୁଁ ଟିକେ ଶୁଣନ୍ତୁ ଆଜ୍ଞା।
ଓହୋ, ତମେ ଯୋଉ 5 ଜଣ ଯାଏ ମିଳାମିଶା କରୁଛ, ସ୍ୱାମୀ ସନ୍ଦେହ କରୁଛ।
ଆଜ୍ଞା,
ହଁ, ଏଗୁଡ଼ା କି କଥା କହିଲ?
ଆଚ୍ଛା, ହଉ,
ଆଜ୍ଞା,
ଆଜିକା ଯୁଗରେ ଏଗୁଡ଼ା ସବୁ ଅଛି?
ହଁ, ନାଇଁ ନାଇଁ, ଶୁଣ।
ସନ୍ଦେହ ଛି।
ଆଚ୍ଛା, ତମେ କଣ ଗୋଟେ ଗାଁର ନା ଗୋଟେ ଏରିଆର ଆସିଛ?
ଆଜ୍ଞା, ସିଏ ପରା ମୋର ଚତୁର୍ଥ ପକ୍ଷ ସ୍ତ୍ରୀ।
ସାର୍, ସିଏ ମୋର ଦ୍ୱିତୀୟ ପକ୍ଷ ସ୍ୱାମୀ।
ଏ ତମେ ସ୍ୱାମୀ ସ୍ତ୍ରୀ?
ଆଜ୍ଞା,
ହଁ ସାର୍।
ହେ
ସାର୍, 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 ପ୍ରଭୁ କିଛି କରିପାରିବେନି ସାର୍।
ଭଗବାନ, ହେ ପ୍ରଭୁ, ତମେ ସ୍ୱାମୀ, ସେ ସ୍ତ୍ରୀ।
ହଁ ସାର୍।
ଆଜ୍ଞା ସାର୍,
ଏ ଛାଡ଼ ପତ୍ର କଣ, ଛାଡ଼ ପତ୍ର ହେଇଯିବା କଥା।
ନାଇଁ ନାଇଁ ସାର୍।
କାହିଁକି ଆଜ୍ଞା?
ହଉ, ଆଚ୍ଛା, ହଉ।
ହଁ ସାର୍।
ଆଚ୍ଛା, ତମର ପିଲା ଛୁଆ କଣ?
ଆଜ୍ଞା,
ମାନେ ତମ ଦି ଜଣଙ୍କର ପିଲା ଛୁଆ କଣ?
ସାର୍, ତିନି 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 ସାର୍,
ଆମ ଦି ଜଣଙ୍କୁ ତିନିଟା ପିଲା ଆଜ୍ଞା, ତିନିଟା ପିଲା ଆଜ୍ଞା।
ତିନିଟା ପିଲା।
ତିନିଟା ପିଲା ସାର୍, ଆମର ତିନିଟା ପିଲା।
ଆଚ୍ଛା ଆଚ୍ଛା ଆଚ୍ଛା, ତା ମାନେ ଗୋଟିଏ ତ ଫାଇଲ ହବ, ଭିଡା ଉଟରା କରିକି ଡେଣା ଉପାଡ଼ି ପକେଇ।
ଗୋଟିଏ ଫାଇଲ କଣ ଆଜ୍ଞା, ମୋର ବା।
ମାନେ ଛାଡ଼ପତ୍ର ଗୋଟିଏ ହବ,
ଆଜ୍ଞା,
ହଁ ହଁ
ତମେ ଦି ଜଣ ଯାକ ଛାଡ଼ପତ୍ର ଦବ,
ଆଜ୍ଞା,
ହଁ ହଁ
ହେଲା। ତମର ତିନିଟା ପିଲା।
ଆଜ୍ଞା,
ହଁ
ଆଚ୍ଛା, ତିନିଟା ପିଲା ହେଲେ ଯଦି ଭାଗ କରାହବ,
ହଁ ହଁ ହଁ।
ଆଜ୍ଞା, ମୁଁ ପରା ଗୋଟେ ରଖିଦେବି ସେଥିରୁ।
ତମେ ଗୋଟେ ରଖିବ,
ହଁ
ସାର୍, ମୁଁ ବି ଗୋଟେ ରଖିଦେବି ମୋର।
ଆଉ ଗୋଟେ ମୁଁ ରଖିବି।
ନାଇଁ,
ଏମିତିଆ ତ ଛାଡ଼ପତ୍ର କରିକି ମୋର ଅନାଥ ଆଶ୍ରମ କରିସାରିଲିଣି। ଶୁଣ ଶୁଣ ଶୁଣ, ମୋ ପାଖକୁ ଆସ, ଝଗଡ଼ା ହୁଅନି।
ଆଜ୍ଞା, ଆଜ୍ଞା,
କଣ କରିବି ସାର୍?
ତିନିଟା ଛୁଆ ଯାଏଁ ତ ରହିଲ,
ଆଜ୍ଞା,
ହଁ ସାର୍।
ସ୍ୱାମୀ ସ୍ତ୍ରୀ ହେଲ।
ହଁ ହଁ ହଁ,
ତମେ ଗୋଟେ କାମ କରିବ, ମୋ ଉପଦେଶ ଶୁଣ।
ହଁ ହଁ ହଁ
ଆଉ ଗୋଟେ ବର୍ଷ ଝଗଡ଼ା ଝାଣ୍ଟି ନ ହେଇକି କାଠେଇ ଯାଅ।
ହଁ
ଗୋଟିଏ ବର୍ଷ, ଆଉ ଗୋଟିଏ ଛୁଆ ହେଇଗଲେ ଚାରିଟା ହେଇଯିବ।
ଆଜ୍ଞା।
ତମର ଦୁଇ, ତାଙ୍କର ଦୁଇ, ଗୋଟିଏ ଫାଇଲ, ଛାଡ଼ପତ୍ର।
ସାର୍, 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 ମୋ କଥା ଟିକେ ଶୁଣନ୍ତୁ।
ହଁ,
ଆପଣ କହିଲେ ଗୋଟିଏ ବର୍ଷ କାଠେଇ ଯିବା ପାଇଁ, ଆମେ ଦି ଜଣ ଯାକ କାଠେଇ ଯିବୁ।
କାଠେଇ। ହଁ,
ଯଦି ଯାଆଁଳା ପିଲା ହେଇଗଲା ସାର୍?
ଏ
ହଁ।
କଣ କହିଲ?
ଯାଆଁଳା ପିଲା ଯଦି।
ବାବାରେ ମରଦ, ବାह, ଓହୋ ହୟ, ମୁଁ ଯଦି ତମ ଉପରେ ଭରସା ରଖିଥାନ୍ତି ନା, ତାହେଲେ ଏଇ ଦିନ ବି ହେଇନଥାନ୍ତେ।
ହେଁ?
ମଲା ଯା ଯା ମ ଜାଳା କରିବେନି।
ପୋକ ପୋକ ପଶିଯିବ, ପାଟି ବନ୍ଦ କର, ବୁଝିଲ? ଏ ବୟସରେ, ଏ କମ ବୟସର ଝିଅ ବାହା ହେଲେ ଏ ଅବସ୍ଥା ଭୋଗିବାକୁ ପଡେ। ହଁ, ତମର ବର୍ତ୍ତମାନ ତମେ କାଠ ଖୋଜିବା କଥା, ତମେ ବାହା ହଉଛ ଚତୁର୍ଥ ପକ୍ଷ, ପଞ୍ଚମ ପକ୍ଷ। ଶୁଣ, ତମ ସାଙ୍ଗସାଥି ଯୋଉଠି ବୁଢା ଲୋକ ଥିବେ, ସବୁ ବୁଝେଇବ, ଇଏ ତାରତମ୍ୟ ଭୁଲ କରିବେନି, ନହେଲେ ଏ ଅବସ୍ଥା ହବ, ଭରସା ତୁଟିଯିବ।
ଆଜ୍ଞା। ହଁ। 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 ହଁ।